ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶରେ ଚାଲିଛି ଭକ୍ତିପୂର୍ଣ୍ଣ ଉତ୍ସବ ପାଳନ। ଏହି ଉପଲକ୍ଷେ ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଭବ୍ୟ ଶ୍ରୀ ରାମମନ୍ଦିର ପ୍ରତିଷ୍ଠା ପାଇଁ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଆସନ୍ତାକାଲି ଏହି ମନ୍ଦିରର ପ୍ରତିଷ୍ଠା ହେବ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଫତେଗଡ଼ ଆସି ଏକ ଧର୍ମ ସଭାରେ ଯୋଗଦେଇ ରାତ୍ରିଯାପନ କରିବା ପରେ କାଲି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦେବେ। ଫତେଗଡ଼ରେ ରହିଛି ଶ୍ରୀରାମ ପାହାଡ଼। ବର୍ଷା ନହେଲେ ଗାଁ ଲୋକେ ଏହି ଶ୍ରୀରାମ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କଲେ ଭଲ ବୃଷ୍ଟିପାତ ହୋଇଥାଏ ବୋଲି କିମ୍ବଦନ୍ତୀ କହିଥାଏ। ଏହି ପାହାଡ଼ ଉପରେ ରାମଲାଲାଙ୍କ ମନ୍ଦିର ତୋଳିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଆଉ ଦୀର୍ଘ 4 ବର୍ଷର ପରିଶ୍ରମରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପ୍ରାୟ ଶେଷ ହୋଇଛି। 2200 ଫୁଟ ଉଚ୍ଚତାରେ ଥିବା ଏହି ରାମଲାଲାଙ୍କ ମନ୍ଦିର ସମ୍ପୂର୍ଣ୍ଣ ବଉଳମାଳା ପଥରରେ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଏବଂ ଜିଲ୍ଲା ବାହାରର 150ରୁ ଅଧିକ କାରିଗର ଏହି ମନ୍ଦିର ନିର୍ମାଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ସରିଥିବା ବେଳେ ଆସନ୍ତାକାଲି ପ୍ରତିଷ୍ଠା ହେବାକୁ ଯାଉଛନ୍ତି ଶ୍ରୀରାମ ଲାଲା। ଏହା ସହିତ ନୟାଗଡ଼ର ଯେଉଁ ଫତେଗଡ଼ ରହିଛି, ଫତେଗଡ଼ର ଏଇ ଯେଉଁ ସ୍ଥାନ ଆମେ ରହିଛୁ, ଏଇ ଯେଉଁ ପାହାଡ଼ ପାଖାପାଖି 1600 ଫୁଟ ଉଚ୍ଚରେ ଏ ମନ୍ଦିର ନିର୍ମାଣ କରାଯାଇଛି। ଭବ୍ୟ ମନ୍ଦିର। ଆସନ୍ତାକାଲି ମଧ୍ୟ ଏଠାରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ଏହା ଭିତରେ 3 ଦିନ ଧରି ହୋମ ଯଜ୍ଞ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଶଙ୍କରାଚାର୍ଯ୍ୟ ନିଜେ ଆସିବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଫତେଗଡ଼ ଅଞ୍ଚଳର ଶତାଧିକ ଲୋକ ବର୍ତ୍ତମାନ ଏ ପାହାଡ଼ ଉପରକୁ ଆସିଛନ୍ତି। ଯାହା ଆମେ ପ୍ରାଥମିକ ଭାବେ ସୂଚନା ନେଇଥିଲେ, ଏ ମନ୍ଦିର ନିର୍ମାଣ କରିବାକୁ ପାଖାପାଖି 4 ବର୍ଷ ସମୟ ଲାଗିଥିଲା। ତେବେ ଏ ମନ୍ଦିର କିଭଳି ନିର୍ମାଣ କରାଯାଇଥିଲା, କିଭଳି କଷ୍ଟ ସହିବାକୁ ପଡ଼ିଛି, ସେ ସମ୍ପର୍କରେ ଆମେ ଜାଣିବା। ଏ ମନ୍ଦିରର ଯିଏ ମୁଖ୍ୟ ମିସ୍ତ୍ରୀ ରହିଛନ୍ତି, ତ ଆପଣ କ'ଣ କହିବେ, ଏ ମନ୍ଦିର ନିର୍ମାଣ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା ଏବଂ ମନ୍ଦିରର କ'ଣ ବିଶେଷତ୍ୱ ରହିଛି?
ନମସ୍କାର ଆଜ୍ଞା। ଯେହେତୁ ମନ୍ଦିରର ପାହାଡ଼ ତଳଠୁ ମନ୍ଦିରର ଉପର ଲେବୁଲ ହେଉଛି 1600 ଫୁଟ। ଯେହେତୁ ଆମକୁ କାମ କରିବାକୁ ପଥର ନବା ଆଣିବାଠି ଧରି ପ୍ରତ୍ୟେକ କାମରେ ଆମକୁ ବହୁତ ମାନେ କଷ୍ଟ ଥିଲା। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର କାମ ଲାଗିଲାଣି।
ତ କ'ଣ କହିବେ, ଯେଉଁ ମନ୍ଦିର କେଉଁଭଳି ଭାବରେ ନିର୍ମାଣ କରାଯାଇଛି, କେଉଁ ପଥରରେ ନିର୍ମାଣ କରାଯାଇଛି ଏବଂ ଅନ୍ୟ କ'ଣ ବିଶେଷତ୍ୱ ସବୁ ରହିଛି ଏଠି?
ଆଜ୍ଞା, ଇଏ ମନ୍ଦିର ସମ୍ପୂର୍ଣ୍ଣ ବଉଳମାଳା ପଥରରେ ଆମର ନିର୍ମିତ ହେଇଛି। ଆ ଦେହରେ କଂକ୍ରିଟ ରଡ଼ କୌଣସି ୟୁଜ୍ ହେଇନି। ଇଏ ଇଟା କେମିକାଲ ଦ୍ୱାରା ଏ ମନ୍ଦିର ଗୋଟିକୁ ଆମେ ନିର୍ମିତ କରିବୁ। ଆପଣ ଦେଖିପାରୁଥିବେ, ଏ ତାର ଚତୁଃପାର୍ଶ୍ୱ ବେଢ଼ା ଆମେ ଆଉ ଗୋଟେ 4 ଗୋଟି ମନ୍ଦିର କରିଛୁ। ଶିବ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର, ମେଘନାଦ ପାଚେରୀ ସହିତ ଚତୁର୍ଗୋଟି ଦ୍ୱାର ଆମେ ଆ ଦେହରେ ରଖିଛୁ। ବାଘ ଦ୍ୱାର, ସିଂହ ଦ୍ୱାର, ଘୋଡ଼ା ଦ୍ୱାର, ହାତୀ ଦ୍ୱାର। ଏମିତି ଆମର କାମ ଯେହେତୁ ଲୋକ ଏଠି ବେଶୀ ସମାଗମ ହେଉଛନ୍ତି, ଆମକୁ ବହୁତ ଆନନ୍ଦିତ ଖୁସି ଲାଗୁଛି।
କେତେ ସଂଖ୍ୟାରେ ମିସ୍ତ୍ରୀ ଏଠି ଲାଗିଥିଲେ, କେତେ ପରିଶ୍ରମ କରିଛନ୍ତି ଆପଣ?
ଏଇଠି ସାର୍ ଆମର 200ରୁ 150 ଭିତରେ କାରିଗର। ଆମେ ରାତି ଦିନ ପୁରା ଲାଗିକି କାମ ସମ୍ପୂର୍ଣ୍ଣ କରିଛୁ।
ନିଶ୍ଚିତ ଭାବରେ ପାଖାପାଖି 200 ମିସ୍ତ୍ରୀ ମନ୍ଦିର ନିର୍ମାଣରେ ଲାଗିଥିଲେ ଏବଂ ଯେତେବେଳେ ଆଜି ପ୍ରତିଷ୍ଠା ହେଉଛି, ତାଙ୍କର ମନରେ ନିଶ୍ଚିତ ଉତ୍ସାହ ଦେଖାଯାଇଛି ଏବଂ ସେ ଖୁସି ଅଛନ୍ତି। ଏହା ସହିତ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯେଉଁ ରହିଛି, ମନ୍ଦିର ପ୍ରତିଷ୍ଠାରେ କିଭଳି ରହିଥିଲା, ଯଜ୍ଞ କିଭଳି ରହିଥିଲା, ସେ ସମ୍ପର୍କରେ ଜାଣିବା। କ'ଣ କହିବେ ଆପଣ, ଏଇ ଯେଉଁ ମୁଖ୍ୟ ପୁରୋହିତ ଏଠି ଅଛନ୍ତି, ଯଜ୍ଞ କାର୍ଯ୍ୟ ଚାଲିଛି, ତ କିଭଳି ରହିଥିଲା?
ଭଗତାନାଂ ମମ ଯୋଗିନାಂ ସୁବିମଳ ଶାନ୍ତାତି ଶାନ୍ତାତ୍ମନା ମତ ସେବା ବିରତାତ୍ମନାଂ ଚ ବିମଳಂ ଜ୍ଞାନାତ୍ମନାଂ ସର୍ବଦା ସଙ୍ଗମ ଯହ କୁରୁତେ ସଦଦ୍ୟତମତି ତତ ସେବା ନାନନ୍ୟଧି ମୁଖ୍ୟସ୍ତସ୍ୟ କରେ ସ୍ଥିତୋ ମନୀଷಂ ଦୃଶେ ଭବେନାନ୍ୟଥା। ଭଗବାନଙ୍କର ଇଚ୍ଛା, ତାଙ୍କର ଯେଉଁଠି ଆବିର୍ଭାବ ଭବାକ ଥାଏ, ସେଇଠାର ଭକ୍ତମାନଙ୍କ ପାଖରେ ତାଙ୍କର ଇଚ୍ଛା ସବୁ ପୂରଣ ହୁଏ। ତେଣୁ ଭଗବାନଙ୍କର ଇଚ୍ଛା ଅଛି ଏ ପାହାଡ଼ ଉପରେ ଆସିକି ଉପସ୍ଥିତ ହେବା ପାଇଁ। ସେଥିପାଇଁ ଏଇ ଅଞ୍ଚଳର ଲୋକମାନଙ୍କ ହୃଦୟରେ ସବୁ ରାମ ନାମ ମନ୍ତ୍ର ଏସବୁ ଆବିର୍ଭୂତ ହୋଇଛି। ତେଣୁ ସେଇମାନଙ୍କର କଥା ଅନୁଯାୟୀ, ସେମାନଙ୍କର ଚେଷ୍ଟା ଅନୁଯାୟୀ ଆଜି ଏଇ ରାମ ମନ୍ଦିର ଏଠି ଉପସ୍ଥିତ ବା ଠିଆ ହୋଇପାରିଛି। ତେଣୁ ତାଙ୍କର କଥା ଅନୁଯାୟୀ ଆମେମାନେ ପ୍ରାୟ 6 ମାସ ପୂର୍ବରୁ ରତ୍ନ ମନ୍ଦିରଟା ସାରି ଦେଇଥିଲୁ। ଏବେ ଆସିକି ଠାକୁର 17 ତାରିଖ ଦିନ ଅଙ୍କୁରାର୍ପଣ କର୍ମ ଏବଂ ମଣ୍ଡଳାଦି କର୍ମ କାର୍ଯ୍ୟ ହୋଇଥିଲା। 18 ତାରିଖ ଦିନ ପ୍ରାତଃ 7ଟା ସମୟରୁ ଜଳାଧିବାସ କର୍ମ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 2000 ଲୋକ ଜଳାଧିବାସ କର୍ମରେ ଯୋଗ ଦେଇଥିଲେ। କାଲି ଆମର ମହାସ୍ନାନ କାର୍ଯ୍ୟ ସରିଯାଇଛି। ଆଜି ହେଉଛି ମନ୍ଦିରର ବାସ୍ତୁ ପୂଜା ଏବଂ ମନ୍ଦିରର ସିଂହାସନ ପ୍ରତିଷ୍ଠା କର୍ମ। ଏ ପ୍ରତିଷ୍ଠା କର୍ମ ସରିଲେ କାଲି ଆମର ଜୀବନ୍ୟାସାଦି କର୍ମ ଅଛି। ଏଇ ଜୀବନ୍ୟାସ କର୍ମ ସରିଲା ପରେ ଆମର ବି ଶଙ୍କରାଚାର୍ଯ୍ୟ କାଲି ଉପସ୍ଥିତ ହେବେ। ତେଣୁ ଶଙ୍କରାଚାର୍ଯ୍ୟଙ୍କ କାରଣ ଭଗବାନ ରାମ ଏବଂ ଶଙ୍କର ଏକତ୍ର ହେଇଗଲେ ଆପେ ଆପେ ଭଗବାନ ଆବିର୍ଭୂତ ହେଇଯାଆନ୍ତି, ତାଙ୍କର ଅନୁଚରମାନେ ଉପସ୍ଥିତ ହେଇଯାଆନ୍ତି।
ତେଣୁ କାଲି ପରେ ଆମର ଆଉ 2 ଦିନ ସମୟ ରଖାହେଇଛି 23, 24 ପର୍ଯ୍ୟନ୍ତ, କାରଣ ଆମର ଏଠାରେ ବ୍ୟାସଦେବକୃତ ଅଧ୍ୟାତ୍ମ ରାମାୟଣଟାକୁ ସମ୍ପୂର୍ଣ୍ଣ କରାଯିବ। ତେଣୁ ସେଥିପାଇଁ ଆମେ ଆଉ 2 ଦିନ ସମୟ ନେଇଛୁ। 24 ତାରିଖ ଦିନ ସନ୍ଧ୍ୟା 5ଟା ସମୟକୁ ଆମର ଏସବୁ ରାମାୟଣ ସରିଲା ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ରାମତାରକ ଯୋଗାଶ୍ରମରୁ ଆସିଛୁ ସମସ୍ତେ, ଗୋଟିଏ ପ୍ରାୟ 15 ଜଣ ଅଛନ୍ତି ଆମର ଏଇ ଅନୁଷ୍ଠାନ ପୁରୋହିତ ମାନେ ସମସ୍ତେ ଅଛନ୍ତି। ସେମାନଙ୍କର ଉଦ୍ୟମରେ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି।
ନିଶ୍ଚିତ ଭାବରେ ଯେଉଁ ହୋମ ଯଜ୍ଞ ଆରମ୍ଭ ହୋଇସାରିଛି 17 ତାରିଖରୁ ଏବଂ ଏ ଯେଉଁ ଚାଲିଛି ବର୍ତ୍ତମାନ, ବିଭିନ୍ନ ସ୍ଥାନରୁ ସବୁ ପୁରୋହିତମାନେ, ରାଜପୁରୋହିତମାନେ ଯେଉଁ ଆସିଛନ୍ତି, ପୁରୋହିତ କାର୍ଯ୍ୟକ୍ରମ ଚାଲିଛି, ଯଜ୍ଞ ଚାଲିଛି। ଯେମିତି ସୂଚନା ଦେଉଥିଲେ ଯେ 24 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ ଏବଂ 25 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଯିବ। ଏହା ସହିତ ଆମର ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା। କ'ଣ କହିବେ, ଏଇ ଯେଉଁ ମନ୍ଦିର ଆପଣଙ୍କ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି, ଆପଣ କେତେ ଦୂର ଖୁସି ଅଛନ୍ତି ଏବଂ କିଭଳି ଲାଗୁଛି ଆପଣଙ୍କୁ?
ଜୟ ସୀତାରାମ। ପ୍ରଥମେ ଇଏ ଦୀର୍ଘ ଦିନର ଗୋଟେ ଫତେଗଡ଼ବାସୀଙ୍କର ଗୋଟେ ଆକାଂକ୍ଷା ଥିଲା, ସେ ପ୍ରଭୁ ଠାକୁର ତାହା ହିଁ ପୂରଣ କରିଛନ୍ତି। ଏ ପ୍ରଥମେ ଯେତେବେଳେ ଏଇ ଗାଁ ଲୋକ ଆରମ୍ଭ କଲେ, କିଛି ଯୁବକ ସଂଘକୁ ନେଇକି ଆରମ୍ଭ କଲେ। ଯୁବକମାନେ ବି ଭିକ୍ଷା କରିଛନ୍ତି, ଦ୍ୱାର ଦ୍ୱାର ବି ମାଗିଛନ୍ତି। ଗାଁରେ ଗୋଟେ ବଗାୟତ କାଜୁ ଫିଫ୍ଟି ଅଛନ୍ତି, ତାକୁ ଅଫସେଟ୍ ପ୍ରାଇସ୍ରେ ଆଣିକି ସେଥିରେ ଯେଉଁ ପଇସା ବି ମନ୍ଦିରରେ ଲଗେଇଛନ୍ତି। ବହୁ ଉଦ୍ୟମରେ ଏଇ ଠାକୁର ମନ୍ଦିର ଇଏ ଛିଡ଼ା ହେଇଛନ୍ତି। ଆଉ
କେତେ ଖୁସି ଅଛନ୍ତି ଆପଣ?
ଏଇ ଅଞ୍ଚଳବାସୀ ଖୁସି ନୁହଁ, ମୁଁ ନୁହଁ, ଏଇ ଅଞ୍ଚଳବାସୀ ବା ନୟାଗଡ଼ବାସୀ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ପରିଶ୍ରମର ଯେଉଁ ଫଳ, ତା ଫଳରେ ଆଜି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। କାରଣ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଇଏ ନୟାଗଡ଼ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଗୋଟେ ଭବ୍ୟ ମନ୍ଦିର ହେଇକି ନିଶ୍ଚିତ ଭାବରେ ଛିଡ଼ା ହେବ। କାରଣ ଆଉ ଗୋଟେ ବିଶେଷତ୍ୱ ହେଉଛି, ଯେହେତୁ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି ଏବଂ ନୟାଗଡ଼ରେ ସମାନ ଦିନରେ ମଧ୍ୟ ପ୍ରତିଷ୍ଠା କରାଯାଉଛି। ଆଗାମୀ କାଲି ମଧ୍ୟ ବହୁତ କାର୍ଯ୍ୟକ୍ରମ ରହିଛି। ଆଜି ଧର୍ମସଭା ଏଠାରେ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ମନ୍ଦିର ପରିସର ଆହୁରି ଲୋକାରଣ୍ୟ ହେବ ବୋଲି ଆଶା କରାଯାଉଛି।